ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅଙ୍କନ ଅନୁଶୀଳନୀ 6Kର ଅଙ୍କନ କରିବା। ତେଣୁ ପିଲାମାନେ, ଏହା ହେଉଛି ତୁମର ଶେଷ ଅନୁଶୀଳନୀ। ଯଦି ପିଲାମାନେ ଏହାର ପୂର୍ବ ଅନୁଶୀଳନୀର ଅଙ୍କନ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଏହାକୁ କ୍ଲିକ୍ କରି ତୁମେ ଅନ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତେଣୁ ପିଲାମାନେ, ଯଦି ଏ ଚ୍ୟାନେଲର ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ଟେ କର ଏବଂ କେଉଁଠି ଦେଖୁଛ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ପିଲାମାନେ, ତୁମ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତ ପିଲାମାନେ, ଆସ ଆଜି ଶେଷ ଅନୁଶୀଳନୀ 6Kର ଅଙ୍କନ କରିବା। Question number 1। ତ ପିଲା ଆସ, ଅନୁଶୀଳନୀ 6Aର କ୍ୱେଶ୍ଚନ୍ ନମ୍ବର 1। 11 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଟାଣି ତାକୁ 5ଟି ସର୍ବସମ ଅଂଶରେ ବିଭକ୍ତ କର। ପିଲାମାନେ, ଏହି ଅନୁଶୀଳନୀରେ ଆମେ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ନିର୍ଦ୍ଦିଷ୍ଟ କେତୋଟି ସର୍ବସମ ଅଂଶରେ ଭାଗ କରିବା। ଏହା ପୂର୍ବରୁ ପିଲାମାନେ ରେଖାଖଣ୍ଡକୁ ତମେମାନେ ଯୁଗ୍ମ ସଂଖ୍ୟକ ଅଂଶରେ ଭାଗ କରି ଶିଖିଛ। ଏହି ଅନୁଶୀଳନୀରେ ଯୁଗ୍ମ ସଂଖ୍ୟକ ହେଉ ବା ଅଯୁଗ୍ମ ସଂଖ୍ୟକ ହେଉ, କେତୋଟି ସର୍ବସମ ଅଂଶରେ କିପରି ଭାବେ ସହଜରେ ଭାଗ କରିବା ଆସ ଶିଖିବା। ତ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ AB 11 centimetre ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ ଆମେ ସମାନ 5 ଭାଗରେ ବିଭକ୍ତ କରିବା, 5ଟି ଅଂଶରେ ବିଭକ୍ତ କରିବା। ତେଣୁ ପିଲାମାନେ, କିପରି 5ଟି ଅଂଶରେ ଭାଗ କରିବା ଭଲ ଭାବରେ ଦେଖ। ଏ ଓ ବି ବିନ୍ଦୁରେ ଦୁଇଟି ସମାନ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା, ଯେପରିକି ସେ ଦୁଇଟି କୋଣ ଏକାନ୍ତର କୋଣ ହେବେ। ସର୍ବଦା ପିଲା ମନେ ରଖ, ସୂକ୍ଷ୍ମ କୋଣ ଅଙ୍କନ କରିବ, ଯାହାଫଳରେ କି ତୁମକୁ ଅଙ୍କନ କରିବା ପାଇଁ ସହଜ ହେବ। ତ ପିଲା ଦେଖ, ମୁଁ ଦୁଇଟି ସମାନ ପରିମାଣର କୋଣ ଅଙ୍କନ କଲି। ଠିକ୍ ଅଛି, କୋଣ ଦୁଇଟି ଯେପରି ଏକାନ୍ତର ହେବ। এই ସମାନ ପରିମାଣର କୋଣ ଅଙ୍କନ କରି ଏଠି ପିଲା ଆମକୁ କେତୋଟି ଅଂଶରେ ଭାଗ କରିବାକୁ ହେବ? 5ଟି ଅଂଶରେ। ଯଦି 5ଟି ଅଂଶରେ ଭାଗ କରିବା, ତେଣୁ ଏହି କୋଣ ଉପରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇ ଏକୁ ସମାନ 4 ଭାଗରେ ଭାଗ କରିବା। କେତେ ଭାଗରେ? ସମାନ 4 ଭାଗରେ। ବର୍ତ୍ତମାନ ଏଇ ଏ ଏକ୍ସ ରଶ୍ମିକୁ ସମାନ 4 ଭାଗରେ ଭାଗ କଲି। ସେହିପରି ସେଇ ଚାପର ଦୈର୍ଘ୍ୟକୁ ନ ବଦଳେଇ ବି ୱାଇ ରଶ୍ମି ଉପରେ ସମାନ 4ଟି ଚାପ ନେବି। ବୁଝିପାରିଲ କି? ସମାନ 4ଟି ଚାପ ନେବି ଏବଂ ଏହାର ନାଁ ଦେଇଦେବି P1, P2, P3 ଏବଂ P4। ସେହିପରି ଏ ଚାପ 4ଟିର ନାମ ଦେଇଦେବି Q1, Q2, Q3, Q4। ବର୍ତ୍ତମାନ ପିଲା P1 ସହିତ Q4, P2 ସହିତ Q3, P3 ସହିତ Q2 ଏବଂ P4 ସହିତ Q1କୁ ସଂଯୋଗ କଲେ ଏହା ଏ ବି ରେଖାଖଣ୍ଡକୁ 4ଟି ବିନ୍ଦୁରେ ଛେଦ କରିବ, ଅର୍ଥାତ୍ ଏ ବି ରେଖାଖଣ୍ଡଟି ସମାନ 5ଟି ଅଂଶରେ ଭାଗ ହୋଇଯିବ। ତେଣୁ ପିଲାମାନେ ଭଲ ଭାବରେ ମନେ ରଖ, ଯଦି ଏନ୍ ଟି ଅଂଶରେ ଭାଗ କରିବା ପାଇଁ କହିଥିବ, ଯେଉଁ କୋଣ ଅଙ୍କନ କଲେ ସେ କୋଣର ବାହୁ ଉପରେ ଆମେ n-1ଟି ସର୍ବସମ ଛେଦ କରିବା। ବୁଝିପାରିଲ କି? ଯେତୋଟି ଅଂଶରେ ଭାଗ କରିବା ପାଇଁ ଦେଇଥିବ ତାଠାରୁ ଗୋଟିଏ କମ୍ ଚାପ ଆମେ ସେଇ କୋଣର ବାହୁ ଉପରେ ଛେଦ କରିବା। ବୁଝିପାରିଲ? ବର୍ତ୍ତମାନ ଆସ ଅଙ୍କନ କରିବା। ଅଙ୍କନ କଲେ ତୁମେ ଆହୁରି ଭଲ ଭାବରେ ବୁଝିପାରିବ। ତେବେ ଆସ, ପ୍ରଥମେ ପିଲା ଆମେ 11 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ନେବା। ଦେଖ ପିଲା, ଏଇଟା ହେଲା 0, ଏଇଟା ହେଲା 11। 11 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ମୁଁ ଗୋଟିଏ ରେଖାଖଣ୍ଡ ନେଲି। ଠିକ୍ ଅଛି, ଏହାର ନାଁ ଦେଲି ପିଲା ଏ ଓ ବି। ଠିକ୍ ଅଛି, ବର୍ତ୍ତମାନ ପିଲା ମୋତେ ସହଜ ହେବା ପାଇଁ ଉଭୟ ବିନ୍ଦୁରେ ଦୁଇଟି 60 ଡିଗ୍ରୀ କୋଣ ବିଶିଷ୍ଟ ଏକାନ୍ତର କୋଣ ଅଙ୍କନ କରିବି। ଦେଖ ପିଲା, ଦୁଇଟି 60 ଡିଗ୍ରୀ କୋଣ ଅଙ୍କନ କରିବି। ଠିକ୍ ଅଛି, ଏଇଟା ହେଲା ପିଲା 60, ଏଇଟା ହେଲା ପିଲା 60। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ଏ ବିନ୍ଦୁକୁ ସଂଯୋଗ କରି ଗୋଟିଏ ଏ ଏକ୍ସ ରଶ୍ମି ଅଙ୍କନ କରିବି। ସେହିପରି ପିଲା ବି ବିନ୍ଦୁ ଓ ଏଇ ଛେଦ ବିନ୍ଦୁକୁ ସଂଯୋଗ କରି ଗୋଟିଏ ବି ୱାଇ ରଶ୍ମି ଅଙ୍କନ କରିବି। ଦେଖ ପିଲା, ଏକ୍ସ ରଶ୍ମି ଅଙ୍କନ କଲି, ଆଉ ଗୋଟିଏ ବି ୱାଇ ରଶ୍ମି ଅଙ୍କନ କଲି। ହେଲା, ଏ ବି ରେଖାଖଣ୍ଡ ଅଛି 11 ସେଣ୍ଟିମିଟର। ଏହାକୁ 5ଟି ସର୍ବସମ ଅଂଶରେ ଭାଗ କରିବାକୁ ପଡ଼ିବ। ତେଣୁ ପିଲା, ମୁଁ ତୁମକୁ କହିଲି ଯେତୋଟି ଅଂଶରେ ଭାଗ କରିବାକୁ ଥିବ ତାଠାରୁ ଗୋଟିଏ ଛେଦ କମ୍ ନେବା। ତେଣୁ ପିଲା ଦେଖ, ଏଇ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଚାପ ନେଲି, ଏହାକୁ ଏକୁ କେନ୍ଦ୍ର କରି ଏକ୍ସ ଉପରେ 4ଟି ଛେଦ କଲି, 2, 3, 4। ସେହିପରି ପିଲା ସେଇ ଚାପକୁ ନ ବଦଳେଇ ମୁଁ ବିକୁ କେନ୍ଦ୍ର କରି ବି ୱାଇ ଉପରେ 4ଟି ଛେଦ ନେବି, 1, 2, 3, 4। ବର୍ତ୍ତମାନ ପିଲା ଏଇ ଛେଦ ଗୁଡ଼ିକର ନାମ ଦେଇଦେଲି P1, P2, P3 ଓ P4। ଏଇ ଛେଦ ଗୁଡ଼ିକର ନାମ ଦେଇଦେଲି Q1, Q2, Q3 ଓ Q4। ବର୍ତ୍ତମାନ ପିଲା P1 ସହିତ Q4କୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, ମୁଁ P1 ସହିତ Q4କୁ ସଂଯୋଗ କଲି। ଏବଂ ପିଲା P2 ସହିତ Q3କୁ ସଂଯୋଗ କରିବି। ସେହିପରି ପିଲା P3 ସହିତ Q2କୁ ସଂଯୋଗ କରିବି। ସେହିପରି ପିଲା P4 ସହିତ Q1କୁ ସଂଯୋଗ କରିବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଏଇ ରେଖାଖଣ୍ଡ ଗୁଡ଼ିକ ଏ ବିକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେଲି C1, C2, C3 ଓ C4। ବୁଝିପାରିଲେ ପିଲା? ବର୍ତ୍ତମାନ A C1 equal to C1 C2 equal to C2 C3 equal to C3 C4 equal to C4 B। ବୁଝିପାରିଲେ କି? ଅର୍ଥାତ୍ ଏଇ ଅଂଶ ଗୁଡ଼ିକ ସବୁ ସର୍ବସମ। ତେଣୁ ପିଲାମାନେ କେତୋଟି ଅଂଶ ହେଲା? ଆମେ 5ଟି ସର୍ବସମ ଅଂଶରେ ଏ ବି ରେଖାଖଣ୍ଡକୁ ଭାଗ କରିଦେଲେ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ପିଲା ଦେଖ, 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ରେଖାଖଣ୍ଡ ଟାଣି ଏକ୍ସ ବିନ୍ଦୁରେ ଏପରି ଭାବେ ଦୁଇ ଖଣ୍ଡ କର ଯେପରିକି X equal to 2bx ହେବ। ତେଣୁ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଏ ବି ରେଖାଖଣ୍ଡର ଦୈର୍ଘ୍ୟ 10 ସେଣ୍ଟିମିଟର। ଏ ବି ଉପରେ ଏକ୍ସ ଏପରି ଏକ ବିନ୍ଦୁ ନେବା ଯେପରିକି A X equal to 2bx ହେବ। ବୁଝିପାରିଲ କି? ଏ ଏକ୍ସର ଦୈର୍ଘ୍ୟ ଯେପରିକି ବି ଏକ୍ସର ଦୈର୍ଘ୍ୟର 2 ଗୁଣ ହେବ, ଅର୍ଥାତ୍ ଏ ଏକ୍ସଟି ହେବ 2 ଗୁଣ ଏବଂ ବି ଏକ୍ସଟି ହେବ 1 ଗୁଣ। ଅର୍ଥାତ୍ ଆମେ ଏ ବି ରେଖାଖଣ୍ଡକୁ ତିନୋଟି ସମାନ ଭାଗରେ ଭାଗ କରିବା। ଯଦି ପିଲା ଏହାକୁ ସମାନ 3 ଭାଗ କରିବା, ଏ ଓ ବି ବିନ୍ଦୁରେ ଯେଉଁ ଦୁଇଟି କୋଣ ଅଙ୍କନ କରିବା ସେଇ କୋଣ ଦୁଇଟିର ବାହୁ ଉପରେ ଆମେ କେତୋଟି ଛେଦ ବିନ୍ଦୁ ନେବା? 2ଟା। କାରଣ ମୁଁ ବାରମ୍ବାର କହିଥିଲି ଯଦି ଏନ୍ ଭାଗରେ ଭାଗ କରିବା ତାହେଲେ ଏନ୍ ମାଇନସ୍ 1 ଛେଦ ନେବା। ବୁଝିପାରିଲ କି? ତ ପିଲା ଆସ ଅଙ୍କନ କରିବା। ତ ପିଲା ଦେଖ, ପ୍ରଥମେ ଏ ବି ନେବା 8 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଲା 8, ଏଇଟା ହେଲା 0। ବର୍ତ୍ତମାନ ପିଲା ଏଇଟା ହେଲା 8 ସେଣ୍ଟିମିଟର। ଠିକ୍ ଅଛି। ଏଇ ବିନ୍ଦୁର ନାମ ହେଲା ଏ, ଏଇ ବିନ୍ଦୁର ନାମ ହେଲା ବି, ଯାହାର ଦୈର୍ଘ୍ୟ ହେଉଛି ପିଲା, ସରି ପିଲା, ଏ ବି 10 ସେଣ୍ଟିମିଟର। ସରି ପିଲା, ଏ ବି ପିଲା 10 ସେଣ୍ଟିମିଟର, ଅର୍ଥାତ୍ ଏଇ ବିନ୍ଦୁଟା ନୁହଁ, 10 ସେଣ୍ଟିମିଟର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଏ ଓ ବି ବିନ୍ଦୁରେ ମୁଁ ସମାନ ପରିମାଣ ବିଶିଷ୍ଟ ଦୁଇଟି କୋଣ ଅଙ୍କନ କରିବି। ଅର୍ଥାତ୍ ଦେଖ, ଏ ବିନ୍ଦୁରେ ମୁଁ ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କଲି, ଦେଖ ପିଲା, ଏବଂ ବି ବିନ୍ଦୁରେ ମଧ୍ୟ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବି, ଯେପରିକି ଏଇ ଦୁଇଟି କୋଣ ପରସ୍ପର ଏକାନ୍ତର ହେବେ। ତେଣୁ ପିଲାମାନେ ଦେଖ, ଏଇଟା ହେଲା ପିଲା 60, ଏଇଟା ପିଲା ହେଲା 60। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ଏ ବିନ୍ଦୁକୁ ସଂଯୋଗ କରି ମୁଁ ଗୋଟିଏ ଏ ଏକ୍ସ ରଶ୍ମି ଅଙ୍କନ କରିବି। ଏବଂ ପିଲା ଏଇ ବି ବିନ୍ଦୁ ଓ ଏଇ ଛେଦ ବିନ୍ଦୁକୁ ନେଇ ମୁଁ ଗୋଟିଏ ବି ୱାଇ ରଶ୍ମି ଅଙ୍କନ କରିବି। ଠିକ୍ ଅଛି ପିଲା, ଏ ଏକ୍ସ ରଶ୍ମି ଅଙ୍କନ କଲି ଏବଂ ବି ୱାଇ ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା ମୋତେ ଏ ବିକୁ ସମାନ ତିନୋଟି ଅଂଶରେ ଭାଗ କରିବାର ଅଛି, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇ ଏ ଏକ୍ସ ଉପରେ ଦୁଇଟି ଛେଦ କରିବି ଏବଂ ବି ୱାଇ ଉପରେ ମଧ୍ୟ ଦୁଇଟି ଛେଦ କରିବି। ତେଣୁ ପିଲାମାନେ ଦେଖ, ଏଇ ତ ଗୋଟିଏ ନିର୍ଦ୍ଦିଷ୍ଟ ଚାପ ନେଲି, ଏ ବିନ୍ଦୁରେ ରଖି ଏ ଏକ୍ସ ଉପରେ ଗୋଟେ ଛେଦ କଲି, ପୁନଶ୍ଚ ଏଇଟା ପିଲା ଦୁଇଟି ଛେଦ କଲି। ସେହିପରି ବି ବିନ୍ଦୁରେ ରଖି ସେଇ ଚାପକୁ ନ ବଦଳାଇ ଏଇ ଗୋଟେ ଛେଦ କଲି ଏବଂ ଏଇ ତ ପିଲା ଦୁଇଟି ଛେଦ କଲି। ବର୍ତ୍ତମାନ ଏଇ ଛେଦ ବିନ୍ଦୁର ନାମ ଦେଇଦେଲି P1 ଆଉ P2, ଏ ଛେଦ ବିନ୍ଦୁର ନାମ ଦେଇଦେଲି Q1 Q2। କାହିଁକି ପିଲା? ଯେହେତୁ ମୋତେ ଏବିକୁ ସମାନ ତିନୋଟି ଅଂଶରେ ଭାଗ କରିବାର ଅଛି। ତେଣୁ ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଗୁଡ଼ିକୁ ସଂଯୋଗ କରିବି। P1 ସହିତ ସବୁବେଳେ Q2କୁ ସଂଯୋଗ କରିବ। ଠିକ୍ ଅଛି ପିଲା, ସେହିପରି P2 ସହିତ Q1କୁ ସଂଯୋଗ କରିବା। ଠିକ୍ ଅଛି ପିଲା, ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁରେ ଏ ବିକୁ ସମାନ ତିନି ଭାଗରେ ବିଭକ୍ତ କଲା। ତେଣୁ ପିଲାମାନେ ଏ ଏକ୍ସର ଦୈର୍ଘ୍ୟ କେତେ ହେବ? 2 ଗୁଣ। ତେଣୁ ଏଇ ବିନ୍ଦୁର ନାମ ଦେଇଦେଲି ଏକ୍ସ। ବର୍ତ୍ତମାନ ପିଲା ଏ ଏକ୍ସ ହେଲା 2 ଭାଗ, ବି ଏକ୍ସ ହେଲା 1 ଭାଗ। ଅତଏବ A X equal to 2 B X, ଅର୍ଥାତ୍ ବି ଏକ୍ସର ଏ ଏକ୍ସଟି 2 ଗୁଣ ଅଟେ। ବୁଝିପାରିଲେ ପିଲା? ବହୁତ ସହଜ, ଭଲ ଭାବରେ ଦେଖ। ୟା ପରେ ଆସ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଏ ବି ଅଙ୍କନ କରି ଏହା ଉପରେ ସି ବିନ୍ଦୁ ଚିହ୍ନଟ କର, ଯେପରିକି ଏସି ଅନୁପାତ ସିବି 2:1 ହେବ। ଅର୍ଥାତ୍ ପିଲା ଏସି ହେବ 2 ଗୁଣ ଏବଂ ବିସି ହେବ 1 ଗୁଣ। ତେଣୁ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ 8 ସେଣ୍ଟିମିଟର, ଏ ବି ଉପରେ ସି ଏପରି ଏକ ବିନ୍ଦୁ ହେବ ଯେପରିକି ଏ ସି ଅନୁପାତ ବି ସି ଇକ୍ୱାଲ୍ ଟୁ 2:1। ଅର୍ଥାତ୍ ପିଲା ଏ ସି ହେବ 2 ଭାଗ, ବି ସି ହେବ 1 ଭାଗ। ଅର୍ଥାତ୍ ଏ ରୁ ସି ଦୈର୍ଘ୍ୟ ଯେତିକି ହେବ ବି ସିର ଦୈର୍ଘ୍ୟ ତାର ଅର୍ଦ୍ଧେକ ହେବ। ତେଣୁ ଏ ବିକୁ ଆମେ ସମାନ 3 ଭାଗରେ ଭାଗ କରିବା। ଭାଗ କଲେ ଏ ସି ହେବ 2 ଭାଗ ଏବଂ ବି ସି ହେବ 1 ଭାଗ। ତେଣୁ ପିଲାମାନେ କିପରି ଭାବରେ ସମାନ 3 ଭାଗରେ ଭାଗ କରିବ ତୁମେ ୟା ପୂର୍ବ କ୍ୱେଶ୍ଚନରୁ ଜାଣିପାରିଲ। ଆସ ଆଉ ଥରେ ଜାଣିବା। ପ୍ରଥମେ ପିଲା ଆସ ଏ ବିର ଦୈର୍ଘ୍ୟ ନେବା 8 ସେଣ୍ଟିମିଟର। ଏଇଟା ପିଲା ହେଲା 8, ଏର ନାମ ଦେଲି ଏ ଆଉ ବି, ଯିଏକି 8 ସେଣ୍ଟିମିଟର। ବର୍ତ୍ତମାନ ପିଲା ମୁଁ ଏ ବିନ୍ଦୁରେ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବି। ସେହିପରି ବି ବିନ୍ଦୁରେ ଏହାର ଏକାନ୍ତର କୋଣ ଗୋଟିଏ 60 ଡିଗ୍ରୀ ଅଙ୍କନ କରିବି। ସମାନ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବ। ତୁମେ ପିଲା 60 ନ ନେଇ 30 ବି ନେଇପାରିବ, 45 ନେଇପାରିବ, ଯେଉଁଟା ତୁମକୁ ସୁବିଧା ହେବ ନେଇପାରିବ। ବୁଝିପାରିଲେ ପିଲା? ବର୍ତ୍ତମାନ ମୁଁ ଏ ଓ ଏଇ ଛେଦ ବିନ୍ଦୁକୁ ସଂଯୋଗ କରି ଗୋଟିଏ ଏ ଏକ୍ସ ରଶ୍ମି ଅଙ୍କନ କରିବି। ଠିକ୍ ଅଛି ପିଲା, ସେହିପରି ବି ୱାଇ ରଶ୍ମି ଅଙ୍କନ କରିବି। ସେହିପରି ପିଲା ମୁଁ ବି ୱାଇ ରଶ୍ମି ଅଙ୍କନ କରିବି। ଠିକ୍ ଅଛି ପିଲା, ଏକ୍ସ ଆଉ ବି ୱାଇ, ବି ୱାଇ ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା ଯେହେତୁ ମୁଁ ଏ ବିକୁ ସମାନ ତିନୋଟି ଅଂଶରେ ଭାଗ କରିବି, ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଚାପ ନେଇ ମୁଁ ଏ ଏକ୍ସ ଉପରେ ଦୁଇଟି ଛେଦ ନେବି, ଗୋଟେ ଦୁଇଟି ହେଲା ପିଲା।
ସେହିପରି ବି ୱାଇ ଉପରେ ମଧ୍ୟ ଦୁଇଟି ଛେଦ ନେବି, ଗୋଟେ, ଏଇଟା ପିଲା ହେଲା 2। ବର୍ତ୍ତମାନ ଏଇ ଛେଦ ଦୁଇଟିର ନାମ ଦେବି P1 ଆଉ P2 ଏବଂ ଏଟା ଦେଲି Q1 ଓ Q2। ବର୍ତ୍ତମାନ ପିଲା ମୁଁ P1 Q2କୁ ସଂଯୋଗ କରିବି। ଠିକ୍ ଅଛି, ସେହିପରି P2 Q1କୁ ସଂଯୋଗ କରିବି। ଦେଖ ପିଲା, ଏହା ଏବିକୁ ଦୁଇଟି ବିନ୍ଦୁରେ ଛେଦ କଲା। ଆମର ଏ ସିର ଦୈର୍ଘ୍ୟ 2 ଗୁଣ ଦରକାର, ତେଣୁ ପିଲାମାନେ ଏଇଟା ହେଲା 1 ଗୁଣ, ଏଇଟା ହେଲା 2 ଗୁଣ, ତେଣୁ ଏରୁ ସି ହେବ 2 ଗୁଣ, ତେଣୁ ଏଇ ବିନ୍ଦୁର ନାମ ଦେଲେ ସି, ବି ସି ହେଲା 1 ଗୁଣ। ଅତଏବ ଏଠାରେ ଏ ସି ଅନୁପାତ ବି ସି ଯେ ହେଲା 2:1। ବୁଝିପାରିଲେ ପିଲା? ଏସିର ଦୈର୍ଘ୍ୟ 2 ଗୁଣ, ବିସିର ଦୈର୍ଘ୍ୟ 1 ଗୁଣ। ବୁଝିପାରିଲେ କି? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 4। ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। 12.5 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କର, ଯାହାର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 2:3:4 ହେବ। ତେଣୁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍କନଟେ, ଭଲ ଭାବରେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। ପିଲାମାନେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ମନେକର ABC, ଯାହାର ବାହୁମାନଙ୍କର ଦୈର୍ଘ୍ୟ 2:3:4 ହେବ। ଅର୍ଥାତ୍ ପିଲା ଏଇ ବାହୁର ଦୈର୍ଘ୍ୟ ଯଦି ହେଲା 2 ଗୁଣ, ଏଇ ବାହୁର ହେବ 3 ଗୁଣ, ଏଇ ବାହୁଟି ହେବ 4 ଗୁଣ। ମାତ୍ର ଏଇ ତ୍ରିଭୁଜର ତିନୋଟି ବାହୁର ସମଷ୍ଟି କେତେ? 12.5। ଅର୍ଥାତ୍ 12.5କୁ ଆମେ 2 3 2 5, 5 4 9 ଭାଗରେ ଭାଗ କରି ଏକୁ ନେବା 2 ଭାଗ, ଏକୁ ନେବା 3 ଭାଗ, ଏକୁ ନେବା 4 ଭାଗ। ତେଣୁ ପିଲାମାନେ କିପରି ଅଙ୍କନ କରିବା? ପ୍ରଥମେ ଦେଖ, ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ଯାହାର ଦୈର୍ଘ୍ୟ ହେବ 12.5। ଏହି ରେଖାଖଣ୍ଡକୁ ଆମେ ସମାନ 9ଟି ଅଂଶରେ ଭାଗ କରିବା। ତେଣୁ ପିଲାମାନେ ବୁଝିପାରୁଛ, ଯଦି 9ଟି ଅଂଶରେ ଭାଗ କରିବା ତାହେଲେ କେତୋଟି ଛେଦ ନେବା? ଯେଉଁ କୋଣ ପିଲା ଅଙ୍କନ କରିବା ସେ କୋଣର ବାହୁ ଉପରେ ଆମେ 8ଟି ଛେଦ ନେବା। 8ଟି ଛେଦ ନେଇ ତାକୁ ସଂଯୋଗ କଲେ ଏଇ 12.5 ବିଶିଷ୍ଟ ରେଖାଖଣ୍ଡକୁ ଏହା ସମାନ 9 ଭାଗରେ ବିଭକ୍ତ କରିବ। ତେଣୁ ଗୋଟେ ବାହୁର ଦୈର୍ଘ୍ୟକୁ ନେବା 2 ଭାଗ, ଗୋଟେ ବାହୁର ଦୈର୍ଘ୍ୟକୁ ନେବା 3 ଭାଗ ଏବଂ ଆଉ ଗୋଟିଏ ବାହୁର ଦୈର୍ଘ୍ୟକୁ ନେବା 4 ଭାଗ। ତ ପିଲାମାନେ ଆସ ଅଙ୍କନ କରିବା। ଅଙ୍କନ କଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ତ ପିଲା ଆସ ପ୍ରଥମେ 12.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ନେବା। ଏଇଟା ହେଲା 12.5, ଏଇଟା ହେଲା 0। ବର୍ତ୍ତମାନ ପିଲା 12.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ମୁଁ ରେଖାଖଣ୍ଡ ନେଲି। ଠିକ୍ ଅଛି, ଏଇ ରେଖାଖଣ୍ଡର ନାମ ଦେଲି ପିଲା ଏମ୍ ଓ ଏନ୍, ଯାହାର ଦୈର୍ଘ୍ୟ ହେଉଛି ପିଲା 12.5 ସେଣ୍ଟିମିଟର। ଠିକ୍ ଅଛି, ବର୍ତ୍ତମାନ ପିଲା ଏମ୍ ବିନ୍ଦୁରେ ମୁଁ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବି। ସେହିପରି ପିଲା ଏନ୍ ବିନ୍ଦୁରେ ମଧ୍ୟ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବି। ବର୍ତ୍ତମାନ ପିଲା ଦେଖ, ଠିକ୍ ଅଛି ପିଲା, ବର୍ତ୍ତମାନ ଏମ୍ ବିନ୍ଦୁ ଏଇ ଛେଦ ବିନ୍ଦୁକୁ ନେଇ ଗୋଟିଏ ଏମ୍ ଏକ୍ସ ରଶ୍ମି ଅଙ୍କନ କରିବି। ଦେଖ ପିଲା, ଗୋଟିଏ ଏମ୍ ଏକ୍ସ ରଶ୍ମି ଅଙ୍କନ କଲି। ଠିକ୍ ଅଛି, ସେହିପରି ପିଲା ଏନ୍ ବିନ୍ଦୁ ଏଇ ଛେଦ ବିନ୍ଦୁକୁ ନେଇ ଗୋଟିଏ ଏନ୍ ୱାଇ ରଶ୍ମି ଅଙ୍କନ କରିବି। ଠିକ୍ ଅଛି ପିଲା, ବର୍ତ୍ତମାନ ଏଇ ରଶ୍ମିର ନାମ ଦେଲି ଏମ୍ ଏକ୍ସ ଏବଂ ଏଇ ରଶ୍ମିର ନାମ ଦେଲି ଏନ୍ ୱାଇ। ବର୍ତ୍ତମାନ ପିଲା ମୁଁ ଏମ୍ ଏନ୍କୁ ସମାନ 9ଟି ଅଂଶରେ ଭାଗ କରିବି। ତେଣୁ ଏମ୍ ଏକ୍ସ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଚାପ ନେଇ 8ଟି ଛେଦ କରିବି। ସେହିପରି ଏନ୍ ୱାଇ ଉପରେ ମଧ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ ଚାପ ନେଇ 8ଟି ଛେଦ କରିବି। ବର୍ତ୍ତମାନ ଦେଖ, ବର୍ତ୍ତମାନ ପିଲା ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଚାପ ନେଲି। ବର୍ତ୍ତମାନ ଏମ୍ ଏନ୍କୁ 8ଟି ଛେଦ କରିବି। 1, 2, 3, 4, 5, 6, 7, 8। ସେହିପରି ପିଲା ମୁଁ ଏନ୍ ୱାଇକି ମଧ୍ୟ 8ଟି ଛେଦ କରିବି। ବର୍ତ୍ତମାନ ଦେଖ ପିଲା, 1, 2, 3, 4, 5, 6, 7, 8। 8ଟି ଛେଦ କଲି। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଗୁଡ଼ିକର ନାମ ଦେବି। ୟାର ନାମ ଦେଲି P1, P2, P3, P4, P5, P6, P7, P8। ବୁଝିପାରିଲେ? ସେହିପରି ଏ ଛେଦ ବିନ୍ଦୁ ଗୁଡ଼ିକର ନାମ ଦେବି Q1, Q2, Q3, Q4, Q5, Q6, Q7 ଏବଂ Q8। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ମୁଁ ତ୍ରିଭୁଜର ବାହୁ ଗୁଡ଼ିକ କେତେ ହେବେ? 2:3:4। ପ୍ରଥମେ ଏହାର ପ୍ରଥମରୁ 2 ଭାଗ, ଏହାର ଶେଷରୁ 2 ଭାଗ, ଅର୍ଥାତ୍ Q7 କୁ ସଂଯୋଗ କରିବି। ତେଣୁ ପିଲାମାନେ ଦେଖ, ଭଲ ଭାବରେ ମନେ ରଖ, ଏହାର ପ୍ରଥମରୁ 2 ଭାଗ P2, ଏହାର ଶେଷରୁ 2 ଭାଗ ହେଲା Q7 କୁ ମୁଁ ସଂଯୋଗ କଲି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ୟା ପରେ 3 ଅନୁପାତ, ତେଣୁ 1, 2, 3 P5, ସେହିପରି 1, 2, 3 ଅର୍ଥାତ୍ Q4। ବର୍ତ୍ତମାନ P5 ଓ Q4କୁ ସଂଯୋଗ କରିବି। ତ ପିଲା ଦେଖ, ବର୍ତ୍ତମାନ ପିଲା MT ହେଲା 2 ଭାଗ, TS ହେଲା 3 ଭାଗ, SN ହେଲା ପିଲା 4 ଭାଗ। ବୁଝିପାରିଲେ ପିଲା? ବର୍ତ୍ତମାନ SN କୁ ଭୂମି ନେଇ, ଯେହେତୁ ପିଲା BC ହେଉଛି 4 ଭାଗ, ତେଣୁ ପିଲା NS ହେଉଛି 4 ଭାଗ। ବର୍ତ୍ତମାନ AB ହେଉଛି 2 ଭାଗ, 2 ଭାଗଟି କିଏ? MT। MT ଦୈର୍ଘ୍ୟକୁ ମାପ ନେଇ ଦେଖ ପିଲା, MT ଦୈର୍ଘ୍ୟର ମାପ ନେଲି, ଯେତିକି ହେଲା। ବର୍ତ୍ତମାନ S ବିନ୍ଦୁକୁ କେନ୍ଦ୍ର କରି ମୁଁ ଗୋଟିଏ ଚାପ ଅଙ୍କନ କରିବି। ଠିକ୍ ଅଛି ପିଲା। ସେହିପରି ପିଲା TS ହେଉଛି 3 ଭାଗ। ଦେଖ ପିଲା, TS ର ମାପ ନେଲି, TS ଟି କେତେ? 3 ଭାଗ। ବର୍ତ୍ତମାନ N ବିନ୍ଦୁକୁ କେନ୍ଦ୍ର କରି ବର୍ତ୍ତମାନ ପୂର୍ବ ଅଙ୍କିତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା ତାର ନାଁ ଦେଲି P। ଠିକ୍ ଅଛି। ବର୍ତ୍ତମାନ ପିଲା PN କୁ ସଂଯୋଗ କଲି ଏବଂ ପିଲା PS କୁ ସଂଯୋଗ କଲି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା PSN ଆବଶ୍ୟକ ତ୍ରିଭୁଜ ଯାହାର PS ଅନୁପାତ PN ଅନୁପାତ NS equal to 2:3:4। ଅର୍ଥାତ୍ ପିଲା ଏଇଟା ହେଉଛି 4 ଗୁଣ, ଏଇଟା ହେଉଛି 2 ଗୁଣ, ଏଇଟା ହେଉଛି 3 ଗୁଣ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ କିପରି ଭାବରେ 12.5 ସେଣ୍ଟିମିଟର ପରିସୀମା ନେଇ PSN ତ୍ରିଭୁଜଟି ଅଙ୍କନ କଲେ। ବର୍ତ୍ତମାନ ଏଇ ତ୍ରିଭୁଜର ପରିସୀମା MN ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ। ତେଣୁ ଯେହେତୁ MN ରେଖାଖଣ୍ଡ ହେଉଛି 12.5, PSN ତ୍ରିଭୁଜର ପରିସୀମା ହେଉଛି 12.5 ସେଣ୍ଟିମିଟର। ତ ପିଲାମାନେ ବୁଝିପାରିଲ? ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ଓ 6 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଅଙ୍କନ କରିବା। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ପିଲା ଅଙ୍କନ ବୁଝିପାରୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ଏହା ସହିତ ପିଲା ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏବଂ ପିଲା କେଉଁଠୁ ଏ ଭିଡ଼ିଓ ଦେଖୁଛ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଫଳରେ କି ଆମେ ଜାଣିପାରିବା ଯେ ଆମ ଭିଡ଼ିଓକୁ କେଉଁ ଜାଗାରୁ ପିଲାମାନେ ଦେଖୁଛନ୍ତି। ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।